ବହୁ ପ୍ରତୀକ୍ଷିତ ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନ ନିର୍ବାଚନରେ ଦୀର୍ଘ ୧୫ ବର୍ଷ ପରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସଭାପତି ପଦ ପାଇଁ ୩ ଜଣ ନିର୍ବାଚନ ଲଢ଼ୁଥିବା ବେଳେ ମାତା ପ୍ରସାଦ ଜୟସ୍ୱାଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିନୋଦ ପଟ୍ଟନାୟକଙ୍କଠାରୁ ୧୪୮ ଖଣ୍ଡ ଭୋଟ ଅଧିକ ପାଇ ଜିତିଥିବା ଜଣାପଡ଼ିଛି। ସମ୍ପାଦକ ପଦ ନିମନ୍ତେ ୨ ଜଣ ପ୍ରତିଯୋଗୀ ଥିବାବେଳେ ସୁଶାନ୍ତ କୁମାର ବାରିକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରବି ନାରାୟଣ ଦାସଙ୍କଠାରୁ ୩ ଖଣ୍ଡ ଭୋଟ ପାଇ ଜିତିଛନ୍ତି। ଯୁଗ୍ମ ସମ୍ପାଦକ ପଦ ନିମନ୍ତେ ୬ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଅଶୋକ କାରୁଆ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହେଶ ସିଂଙ୍କଠାରୁ ୧୫୩ ଖଣ୍ଡ ଅଧିକ ଭୋଟ ପାଇ ଜିତିଛନ୍ତି। ଉପସଭାପତି ପଦ ପାଇଁ ୫ ଜଣ ପ୍ରତିଯୋଗିତା କରୁଥିବା ବେଳେ ବିଜୟ କୁମାର ଆପଟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏମ୍ଡି ସୋଏବ ଖାନଙ୍କଠାରୁ ୫୫ ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିଭଳି କୋଷାଧ୍ୟକ୍ଷ ପଦ ନିମନ୍ତେ ୫ ଜଣ ପ୍ରତିଯୋଗିତା କରୁଥିବା ବେଳେ ରାଜେଶ ରୋଶନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାନ୍ତଙ୍କଠାରୁ ୩୪ ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନର ଫଳାଫଳ ଆସିବା ପରେ ସ୍ଥାନୀୟ ଗାଡ଼ି ମାଲିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲୋକଙ୍କ କହିବା କଥା, ବହୁ ବର୍ଷ ପରେ ସଂଘର କର୍ମକର୍ତ୍ତା ପରିବର୍ତ୍ତନ ହୋଇଛନ୍ତି, ଯାହାକି ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ ରକ୍ଷାରେ ନିଶ୍ଚିତ ଭାବରେ ସହାୟକ ହେବ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ଲାଇଭ୍ ଓଡିଶା ନ୍ୟୁଜ୍।